ଅଙ୍ଗନବାଡ଼ି ହେଲ୍ପର। ମୁଁ କୌଣସି ମତେ ଏଇ ଛୋଟ ଛୋଟ କୁନି ଛୁଆମାନେ ଅଙ୍ଗନବାଡ଼ି ଯାଇପାରୁନି। ଆଣ୍ଠୁଏ ଆଣ୍ଠୁଏ ପାଣି ସାହି ଭିତରେ ପଶିଛି, ସମସ୍ତଙ୍କ ଘରେ ବି ପାଣି ପଶିଛି।
ଜଳ ବନ୍ଦୀରେ 15 ପରିବାର। ଲଘୁଚାପ ଜନିତ ବର୍ଷାରେ ଜଳବନ୍ଦୀ ସ୍ଥିତିରେ ରହୁଛନ୍ତି ଲୋକେ। ଏଭଳି ସ୍ଥିତି ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଷଡ଼ଙ୍ଗା ନୂଆସାହିରେ। ଗାଁର 15ରୁ ଉର୍ଦ୍ଧ୍ୱ ପରିବାର ଗତ 5 ଦିନ ଧରି ଏଭଳି ସ୍ଥିତିରେ ରହିଛନ୍ତି। କିଛି ଲୋକଙ୍କ ଘର ଚାରିପଟେ ପାଣି ଜମି ରହିଛି। ଗାଁର ଏକମାତ୍ର ନଳକୂଅ ପାଣିରେ ବୁଡ଼ି ଯାଇଛି। ଗାଁରୁ ଲୋକେମାନେ ବାହାରି ପାରୁନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗାଁର ମୁଖ୍ୟ ଡ୍ରେନ୍ରେ ପାଣି ନିଷ୍କାସନ ହୋଇପାରୁନଥିବାରୁ ଏଭଳି ସ୍ଥିତି ଉପୁଜିଥିବା ଲୋକେ କହିଛନ୍ତି।
ସୁଭଦ୍ରା ବିଶ୍ୱାଳ। ସାର୍, ଆମ ଘରେ ପାଣି ପଶିଯିବାରୁ ଆମେ ରୋଷେଇବାସ କରି ଖାଇବାକୁ ବି ହଇରାଣ ହେଉଛୁ। ଘରୁ ବାହାରକୁ ବାହାରି ପାରୁନୁ। ଟ୍ୟୁବୱେଲ୍ କତିକି ପାଣି ନେବା ପାଇଁ ଆସୁଛୁ ନା ସାର୍, ମେଘ ହେଉଛି ବୋଲି ଆମେ ଛତା ମୁଣ୍ଡେଇକି ଆସୁଛୁ। ନେଳି ନାଗି ଅଛି ସାର୍, ଆମେ ପଡ଼ୁଛୁ ଏଠି। ଛୁଆ ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି। ଆମେ ସେଥିପାଇଁ ରୋଷେଇବାସ କରିପାରୁନୁ। ପାଣି ନେବା ପାଇଁ ଆସିବାକୁ ପଡ଼ୁଛି ଏଠିକି। ଆସିଲା ବେଳକୁ ସାର୍, ଆମେ ନେଳିରେ ଖସିକି ପଡ଼ୁଛୁ। ପିଲାମାନେ ବି ପଡ଼ୁଛନ୍ତି। ଆମେ ରୋଷେଇବାସ କରିପାରୁନୁ। ସରକାରକୁ ଆମେ ଅନୁରୋଧ କରୁଛୁ ଯେ ସରକାର ଆମକୁ ଟିକେ ପାଣିରେ ସାର୍ ଯେମିତି ସୁବିଧା ହବ ସେ ଭଳିଆ ଟିକେ କରନ୍ତୁ। ଆମେ ସାର୍ ଅସୁବିଧା ଲୋକ ବି ବାହାରକୁ ଆସିପାରୁନୁ ସାର୍।
ମୋ ନାଁ ସସ୍ମିତା ପରିଡ଼ା। ମୋ ଘର ଷଡ଼ଙ୍ଗା ନୂଆସାହି। ନୂଆସାହିରେ ଏଠି 15 ଦିନ ହେଲା ପାଣି ଘେରଉ ରଖି ଆମେ ପଡ଼ିକି ରହିଛୁ। ଆମ୍ବୁଲାନ୍ସ ଆସିପାରୁନି, ଡେଲିଭରି ପେସେଣ୍ଟ ବି ଯାଇପାରୁନାହାନ୍ତି, ଛୁଆ ବି ସ୍କୁଲ କଲେଜ ବି ଯାଇପାରୁନାହାନ୍ତି। ଛୁଆ ସ୍କୁଲ କଲେଜ ଗଲାବେଳେ ବହୁତ କ୍ଷତି ହେଉଛନ୍ତି। ତେଣୁ କରିକି ଯେଉଁ ଡ୍ରେନ୍ ଅଛି, ସେଇ ଡ୍ରେନରେ କିଣା ବନ୍ଧ ବନ୍ଧେଇକି ରଖିଛନ୍ତି, ପାଣି ଟୋଟାଲି ଛାଡ଼ୁନାହାନ୍ତି। ଉପରେ ଉପରେ ଡ୍ରେନ୍ ପକାଇଛନ୍ତି, ତଳେ ତଳେଇକି ଡ୍ରେନ୍ ହେଉଛି ବସେଇ ନାହାନ୍ତି, ପାଣି ନିଷ୍କାସନ ହେଇପାରୁନି। ତେଣୁ କରିକି ଏ ପାଣି ଘେରଉ ଭିତରେ ରହି ଆମକୁ ଜ୍ୱର ଥଣ୍ଡାରେ କି ଆମେ ପୀଡ଼ିତ ରହିଛୁ। ତାପରେ ଦ୍ୱିତୀୟରେ କିନା ଆମର ଡେଲିଭରି ପେସେଣ୍ଟକୁ ମୁଁ ନେଇକି ମେଡ଼ିକାଲ ଟିକେ ଯାଇପାରୁନାହିଁ ସାରେ। ତିନି ତିନି ଜଣ ଡେଲିଭରି ଆମରି ଘରକୁ ଘର ନାଗିଛି। ବହୁତ ଅସୁବିଧାରେ ସାର୍ ଅଛନ୍ତି। ଚାହିଁବା କଥା କିନ୍ତୁ ମୋର ଯେଉଁ ଡ୍ରେନ୍ ଅଛି, ସେ ଡ୍ରେନ୍ର ବର୍ତ୍ତମାନ ସାଥେ ପାଣିଟା ଯଦି ନିଷ୍କାସନ ହେଇଯିବ ସାରେ, ଆଉ ଆମେ ଆମ ସାହିରେ କିନା ଯେଉଁ 10-15 ଘର ଅଛୁ କି ଯେଉଁ 10-12 ଘର ଅଛୁ, ଆମେ ସୁରକ୍ଷିତରେ ରହିମୁ।
ଆନନ୍ଦପୁରରୁ ସୌମ୍ୟରଞ୍ଜନ ଆଚାର୍ଯ୍ୟଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।